ଏଥର ମ୍ୟାଡ଼ାମ୍ ପୁରା ସବୁ ଠିକ୍ଠାକ୍ କରିଦେଇଛି। ଦେଖିବେ, ପଞ୍ଚାୟତରେ ଆମେ ଜିତିବାଟା ପୁରା ଥୟ, କେଉଁଥିରେ କିଛି ଅସୁବିଧା ନାହିଁ ମ୍ୟାଡ଼ାମ୍। ଆଇଲା ଆଇଲା ନିଶ୍ଚୟ।
ଇଏ କ'ଣ ଏଥର ଜିତିବ? ଆମେ ଜିତିବା।
ହଁ, ହେଲା ହେଲା। ଆରେ ଚୁଟିଆ।
ଓହୋ ନନା, ମୋ ନା ସୁତିଆ ନୁହେଁ, ଛତିଆ।
ହଁ, ଆମେ ତ ଅଲରେଡ଼ି ସରପଞ୍ଚ ଥିଲେ।
ହଁ।
ଆମେ ତ ଆଉଥରେ ସରପଞ୍ଚ ହଉଛେ ଆଉ।
ପୁରା ଜିତିଆ ସିଓର।
ହଁ, ତମେ କୁଆଡ଼େ ଆଇଥିଲ ନମିନେସନ୍ କରିବାକୁ? ଓହୋ, କାହିଁ ଆଇଥିଲ?
ସରପଞ୍ଚ ପ୍ରାର୍ଥୀ।
ଆଉ ଇଏ ନମିନେସନ୍ ସରିଗଲାଣି?
ହଁ।
ହଁ, ମୋର ବି ସରିଗଲାଣି। ସରପଞ୍ଚ ପ୍ରାର୍ଥୀରେ ଠିଆ ହେଇଛ?
ଆଜ୍ଞା।
ତମେ ତ ଯୋଉ ଭଲ ଲୋକ, ତମେ ଆଇଛ ସରପଞ୍ଚ ବାବୁ। ଏ କିଛି ବୁଝୁନାହାନ୍ତି, ଜାଣିଲୁ ଇଏ ଛତିଆ। ଆଜିକାଲି ସବୁ ଡେଇଁ ପଡ଼ୁଛନ୍ତି ଇଲେକ୍ସନକୁ ରାଜନୀତି କରିବାକୁ। କ'ଣଟା କରିଛ ଆଜି ଯାଏ କହିଲ? ଆଁ, ଖାଲି ନିଜେ ବିକି ଭାଙ୍ଗି ଘର ବାଡ଼ି ଦୁଇ ଖଣ୍ଡ କରିଦେଇଛ, ଜେସିବି ଫେସିବି ସବୁ କିଣି ଦେଇଛ, ଲୋକଙ୍କ ଚିନ୍ତା ନାହିଁ। ଚାଲ ଦେଖିବା, ଗାଁ ସାରା ପଚାରି ବୁଝିବା, ପଞ୍ଚାୟତ ସାରା ଆମେ କରିଛୁ ଲୋକଙ୍କ ପାଇଁ। ପଳେଇଲେ ସରପଞ୍ଚ ହେବାକୁ।
ଆଉ ଯଦି ଆପଣ ଏଥରକ ଭୁଲରେ ଜିତିଗଲେ, ପୁରା ପଞ୍ଚାୟତକୁ କଳାକନା ବୁଲେଇ ଦେବେ ଆଉ।
କ'ଣ ହେଲା? ମୁଁ କଳାକନା ବୁଲେଇଦେବି? ଅୟୋ, ତମେ ତ ପୁରା ନହେଲେ ପୁରା ଅରୁଆ ଚାଉଳ ଦୁବ। ଆଉ ତମେ ସମାଜସେବୀ ନାଁରେ ଡିଣ୍ଡିରା ପିଟୁଥିଲ। ହଁ ନା, ତମକୁ କେମିତି କ'ଣ ସିମ୍ପାଥି ଦେଇକି ଲୋକ ଏଥର ଟିକେଟଟା ପାଇଯାଇଛ? ହଁ ନା, ତମେ ଏମିତି କ'ଣଟା ସମାଜର ସେବା କରି ପକେଇଛ? ଆଉ ତମେ ବା ଦଶମ ହୁଡ଼ା ଡେଇନ, ଆଇଛ କ'ଣ ରାଜନୀତି କରିବାକୁ? କଥା ବହୁତ କହୁଛ ଜାଣିଲ। କଜଳ ପାତିଆ ଭଦ୍ର ଲୋକ ତମେ। ଆଉ ଆରେ ଚୁତିଆ।
ଓହୋ ନନା, ମୋ ନା ଛତିଆ, ଚୁତିଆ ନୁହେଁ।
ହଁ, ସେଇଆ ସେଇଆ, ଦେଖିଲୁ ଦେଖିଲୁ, ଏଟା ବେଶୀ ବଡ଼ି ବଡ଼ି କଥା ଗୁଡ଼ା କହୁଛନ୍ତି। ତମ ମୁହଁକୁ ଟିକେ ଲାଜ ନାହିଁ? ପଳେଇ ଆଇଛ ଏଠି ଚକା ବଦନ ଦେଖିବାକୁ। ନୋମିନେସନ୍ କରିବାକୁ ପଳେଇ ଆଇଛ ସରପଞ୍ଚରେ। ମୋ ପାଟି ତ ଖରାପ।
କ'ଣ କହିଲ, କ'ଣ କହିଲ? ହଇଓ ହିଷ୍ଟ୍ରିଆ ବାବୁ, ଆପଣଙ୍କ କଥା କହିଲେ ରାତି ପାଇ ସକାଳ ହବ, କଥା ସରିବନି। ବନ୍ଦ କର ତମ ସେ ଅଲଣା କଥା।
ଅୟ ଓ ଓ ଓ, ତମେ କ'ଣ ଅଧିକ କଥାବାର୍ତ୍ତା କରୁଛ? ତମେ ବା ସେ ସ୍କୁଲ ଘର ଆଜବେଷ୍ଟ ବିକି ପଇସା ଖାଇ ଦେଇଛ। ନା, ସେ ସ୍କୁଲ ତମେ କରିଥିଲ ଟି? ଯୋଉ ତ ଘର କରିଥିଲ, ଦେଢ଼ ବର୍ଷ ହେଲେ କାନ୍ଥ ଫାଟିକି ମେଲା ହେଇକି ଆଁ କଲାଣି। ପାଠ ପଢୁଥିବା ଛୁଆଙ୍କ ଭବିଷ୍ୟତ ଗୁଡ଼ା ଖାଇଦେଲ ତମେ, ଜାଣିଲ? ଆଇଛ ମତେ କହିବ। ହଁ, ତମେ ଯେମିତି ପୁରା ଧୋବେଲା କାଉ ଆଉ।
ତମେ କ'ଣ କରୁଛ କିଓ? ଗାଁକୁ ପରା ରାସ୍ତା ନଥିଲା, ମୁଁ 5 ଖଣ୍ଡ ରାସ୍ତା କରିଛି। ତମେ ବା 5 ବର୍ଷରେ ଫାଳେ ରାସ୍ତା କରିନ, ସେଥିପାଇଁ ତ ତମକୁ ଟିକେଟ ଦେଲେନି। ଏଇ ବର୍ଷ ବୋଧେ ତେଲ ମାରିକି ଟିକେଟ ପାଇଯାଇଛ ଆଉ।
ସବୁ ଲେଉଟେଇ ଦେଇଥିବ ରାସ୍ତା ପାଞ୍ଚ ଖଣ୍ଡ କରିକି। ଆଉ ତମେ ତ ଏମିତି କହୁଛ ଯେମିତି ପୁରା ବୁର୍ଜ ଖଲିଫା ତିଆରି କରିଦେଇଛ ଆଉ।
ଗରିବ ଲୋକଙ୍କ ନାଁରେ ଇନ୍ଦିରା ଆବାସ ଆସିଥିଲା, ତମେ ତାକୁ ଖାଇଦେଲ।
ହଉ ଅୟୋ, ତମେ ବହୁତ ବହୁତ କଥା କହୁଛ ଜାଣିଲ। ହଁ, ଏ ଯୋଉ ପଞ୍ଚାୟତ ଖାଇଥିଲା ମୋ ପୋଖରୀ ଯୋଜନା ପଇସା କୁଆଡ଼େ ଗଲା? ଓ, ସେଇଟା ନେଇ ତମେ ତମ ଘର ଯୋଜନା କରିଦେଲ ନାଇଁ? ନିଜର ତିନି ମହଲା ଘର ବାଡ଼େଇଦେଲ, ଘଇତା ପାଇଁ ବୁଲେଟ ଖଣ୍ଡେ କିଣିଦେଲ, ତେଣୁକରି ଲୋକ ସେଇଟା ମରିଯାଆନ୍ତୁ।
ତମେ ଯେତେବେଳେ ସରପଞ୍ଚ ଥିଲ, ବୁଢା ବୁଢୀଙ୍କର ଭତ୍ତା ପଇସା ଆସୁଥିଲା, ସେଇ ପଇସାରେ ବା ତମେ ଜେସିବିଟା କିଣିଛ। ତମେ କ'ଣ ଗପୁଛ? ଏଇସବୁ ଖରାପ କାମରେ ତମେ ଗୋଟିଏ ଭଲ କାମ କରିଥିଲ, ଗାଁରେ ମଦ କାଉଣ୍ଟରଟେ କରିଛ।
ଆଉ ଆମ ଟୋକାମାନଙ୍କ ମନ ଜାଣିକି କରିଛି ନା। ଏଇଠି ଖାଲି ଇଲେକ୍ସନଟା ସରୁ ଆଉ ମୁଁ ଖାଲି ଜିତିଯାଏ, ଶଳା ତମ ଘଇତାକୁ ବନ୍ଧା ଦେଇ ନ ପକେଇଛି ମୋ ନା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ନୁହଁ। ତମେ ବେଶୀ କଥା କହୁଛ ଜାଣିଲ, ତମେ ନହେଲେ ସବୁ ଲେଉଟେଇ ଦେଇଛ ଆଉ।
ତମେ ତ ଲେଉଟେଇ ପକେଇଛ।
ଆଉ ତମେ ସବୁ କରି ମୋ କଥା ଶୁଣ।
ତମେ ଚୁପ୍ କର।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ। ଆମେ ଏ ଭିଡ଼ିଓଟି ବନେଇବା ରିଜନ୍ ହେଲା ଯେ ଆମେମାନେ କ'ଣ କରୁ, ଯେତେବେଳେ ଇଲେକ୍ସନ୍ ଆସେ, ନେତାମାନେ ଆମମାନଙ୍କ ଘରକୁ ଆସନ୍ତି, ବହୁତ ରିକ୍ୱେଷ୍ଟ କରନ୍ତି, ବାପଲ ଧନଲ ଗେଲାଲ କହି ଆମ ସହିତ ଚାହା ପିଅନ୍ତି, ପଖାଳ ଖାଆନ୍ତି, ସବୁ କରନ୍ତି। କିନ୍ତୁ ଭୋଟ ସରିଲା ପରେ ଆଗାମୀ 5 ବର୍ଷ ଆମେ ତାଙ୍କ ଦୁଆରକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଯାଆନ୍ତି। ତେଣୁ ଏବେ ବି ସମୟ ଅଛି, ବୁଝିଯାଆନ୍ତୁ, ଟିକେ ସୁଧୁରି ଯାଆନ୍ତୁ ଏବଂ ନିଜ ମୂଲ୍ୟ ନିଜେ ବୁଝନ୍ତୁ। ଭୋଟ ଦେବା ପୂର୍ବରୁ ଚାରିଥର ଆଟଲିଷ୍ଟ ଚିନ୍ତା କରନ୍ତୁ ଯେ ଦିନେ ଦୁଇ ଦିନ କାହାର ଭୋଜି ଖାଇ 2000 5000 ଟଙ୍କା ନେଇ ଆମେ ଗୋଟେ ଭୁଲ ଲୋକକୁ କେବେ ବି ଆମର ପ୍ରତିନିଧିତ୍ୱ କରିବା ନାହିଁ। ଯେଉଁ ଲୋକଟି 5 ବର୍ଷ କାଳ ଆମ ସାଙ୍ଗରେ ରହିବ, ଆମ ସୁଖ ଦୁଃଖରେ ଠିଆ ହେବ, ଆମର ପ୍ରତ୍ୟେକ ସୁବିଧା ଅସୁବିଧା ବୁଝିପାରିବ, ଆମେ ସେଇଭଳିଆ ନେତାକୁ ବାଛିବା। ତ ମୁଁ ତ ଅଲରେଡ଼ି ମୋ ମୂଲ୍ୟ ବୁଝି ସାରିଛି, ଆଉ ଆପଣମାନେ ଆଶା କରୁଛି ଆପଣମାନେ ବି ଆପଣଙ୍କ ମୂଲ୍ୟ ଠିକ୍ ବୁଝିବେ ଏବଂ ସଠିକ୍ ନେତା ଚୟନ କରିବେ। ଜୟ ଜଗନ୍ନାଥ।